ବର୍ଷ ଏକ, ଉପଲବ୍ଧି ଅନେକ। ବିଜେପିର ସରକାରକେ ଯେନ୍ ବର୍ଷେ ପୁରିଛେ ଆର୍ ସେଥିର୍ ଉଧେ ଯେନ୍ ଭିନ୍ନ ଭିନ୍ନ ଆଡ଼େ ରାଜ୍ୟର ଭିନ୍ନ ଭିନ୍ନ ଆଡ଼େ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ମାନେ ଚାଲିଛେ, ସେଥିରେ ଦଳର ଯେତେ ପୁରଖା ନେତା, ବଡ଼ ବଡ଼ ନେତା, ମନ୍ତ୍ରୀ ମାନେ, ହେଭି ୱେଟ୍ ନେତାମାନେ ଭିନ୍ନ ଭିନ୍ନ ଜାଗାକେ ଯାଉଛନ୍, ସେନେ ସାମିଲ ହଉଛନ୍। ଇ ବର୍ଷେ ଭିତରେ କାଣା କାଣା ଉପଲବ୍ଧି ହେଇଛେ ଯେ ସେ ସବୁକେ କହୁଛନ୍, ଯେନ୍ତାକି ଚାଷୀମାନଙ୍କର ଉପରେ, ମହିଳାମାନଙ୍କର ଉନ୍ନତିକେ ନେଇକିରି, ତାରପରେ ସ୍ୱାସ୍ଥ୍ୟ କ୍ଷେତ୍ରକେ ନେଇକିରି ଯାହା ଯାହା ଯୋଜନା ମାନେ ହେଇଛେ, ସେ ସବୁକେ ବହୁତ ବଡ଼ ସଫଳତା ହିସାବରେ ଦେଖାଯିବାର୍କେ ଚେଷ୍ଟା କରାଯାଉଛି ବିଜେପି ଆଡ଼ୁ, ଆର୍ ବହୁତ ବଡ଼ ସଫଳତା ବୋଲିକିରି କୁହାଯାଉଛି। ତାପରେ ଯଦି ମାନେ ସୋସିଆଲ ମିଡ଼ିଆ ଦେଖିବେ କି ଭିନ୍ନ ଭିନ୍ନ ଜାଗାରେ ଯେନ୍ମାନେ ଶାସକ ଦଳର ସମର୍ଥକ, ସେମାନଙ୍କର ଗୋଟେ ମାନେ କନଷ୍ଟାଣ୍ଟ ଯେନ୍ଟା କହି ଆସୁଛନ୍ ଗଲା ବର୍ଷେ ହେଲା ଯେ 24 ବର୍ଷର ସମୟାକେ ଆର୍ ଗୋଟେ ବର୍ଷର ସମୟାକେ ତୁଳନା ନାଇଁ କରାଯିବାର କଥା, ନାଇଁ କରାଯିବାର କଥା। ତ ଆର୍ ଗୁଟେଆଡେ ଯେତେବେଳେ ନେତାମାନେ ନିଜର ଭାଷଣରେ କହୁଛନ୍ ଯେ ଗଲା 24 ବର୍ଷ ଭିତରେ ତାମାନେ ଯେନ୍ଟା ନାଇଁ ହେଇପାରି ଇ ବର୍ଷେ ଭିତରେ କରିକିରି ଯେନ୍ ଦେଖେଇ ଦେଇଛନ୍ ନେତାମାନେ, ତ ସେ କଥା କେନ୍ତା ହିସାବେ ଫେର୍ ଯଥାର୍ଥ ଆଏ? ଯଦି 24 ବର୍ଷର ସମୟାକେ ବର୍ଷେ କାମକେ ତୁଳନା ନାଇଁ କରାଯିବାର କଥା, ସେଟା ଗୋଟେ ଲମ୍ବା ସମୟ ଆର୍ ଏଇଟା ବହୁତ କମ୍, ସେଟା ଠିକ୍ ଅଛେ ସେ ଯୁକ୍ତି। କିନ୍ତୁ ଯେତେବେଳେ ନେତା ହିଁ କହୁଛନ୍ ଯେ କେନ୍ତା ହିସାବରେ ଗୋଟେ ବର୍ଷ ଭିତରେ ଏକା ସବୁ ବଦଲି ଯାଇଛି, ଲୋକଙ୍କର ଜୀବନରେ ବହୁତ ପରିବର୍ତ୍ତନ ଆସିଛି, ତ ସେଟାକେ ଫେର୍ କେନ୍ତା ହିସାବରେ ଦେଖାଯିବା? ଆଚ୍ଛା, ଇନା ଆର୍ ଗୋଟେ କଥା, ଯେନ୍ ଉପଲବ୍ଧି ଯାହା ଯାହା, ସେ ଉପଲବ୍ଧି କେ କେତେବେଲେ ଧରାଯିବା ଯେ ସେଟା ଗୋଟେ ଉପଲବ୍ଧି ବୋଲିକିରି? ଯେତେବେଲେ ଲୋକଙ୍କର ଜୀବନରେ ତାର ପ୍ରଭାବଟା ଦେଖବାର୍କେ ମିଲବା। ମାନେ ଗୋଟେ ରାଜ୍ୟ କେତେବେଲେ ସଶକ୍ତ ଏ? ଯେତେବେଲେ ସେନ ଲୋକ ସବୁ ସୁବିଧା ପାଉଛନ୍, ସେବା ପାଉଛନ୍। ମାନେ ଗରିବ ନୁ ବି ଗରିବ ଲୋକଟି ଯଦି ଆଗକେ ବଢ଼ୁଛେ, ମାନେ ଦିନେକେ ତ କିଏ ବିଲକୁଲ ବହୁତ ଭଲ୍ ଅବସ୍ଥାକେ ନାଇଁ ପହଞ୍ଚିଯାଏ। ଭାରତକେ ବି ଯଦି ଦେଖାଯିବା ବେଲେ ସ୍ୱାଧୀନ ହେଲା ଦିନ ଠାନୁ ଯେନ୍ ଅବସ୍ଥାରେ ଦେଶ ଥିଲା ଆର୍ ଆଜି ଯେନ୍ ତକ୍ ପହଞ୍ଚିଛି, ସେଟା ହିଁ ହଉଛେ ମାନେ ବଡ଼ ସଫଳତା, ବିକାଶ। ଆର୍ ସେନା ସମସ୍ତଙ୍କର ଭାଗିଦାରିତା ଅଛି, ଜଣେ କାହାର ନାଇଁନ। ତ ଠିକ୍ ସେନ୍ତା ଇନେ ବି ସେ କଥାଟା। ତ ଆଜି ଯଦି ଓଡ଼ିଶା ଯେନ୍ ଯେନ୍ ଦିଗେ ବି ଭଲ୍ କରୁଛେ, ସେନେ ସମସ୍ତଙ୍କର ମାନେ ଯିଏ ଯେନ୍ ସମୟରେ ରହିଛନ୍ ଭଲ୍ କାମ କରିଛନ୍, ଯେନ୍ଟା ଭୁଲ କରିଛନ୍ କି ଯେନ୍ଟା ଅସୁବିଧା ହେଇଛେ, ସେ ସମୟରେ ତାଙ୍କୁ ବି ପ୍ରଶ୍ନ ପଚରା ଯାଇଛି, ତାଙ୍କୁ ବି ଘେରା ଯାଇଛି। ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେଟା ତାଙ୍କର ଲାଗି ବି ଲାଗୁ ଥିଲା। କିନ୍ତୁ ସେ ସମୟରେ ବି ଯେନ୍ ଯେନ୍ କାମ ମାନେ ହେଇଛେ, ଭିତ୍ତିଭୂମି କଥା ହଉ କି ଯେନ୍ ମାନେ ସେଟା ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ କି ଯୋଗାଯୋଗ ହଉ, ସେ ସବୁଥିରେ ଲାଭ ଆଜି ଦେଖବାର୍କେ ମିଲୁଛି। ତ ସେ ଯେନ୍ 24 ବର୍ଷ ଆର୍ ଏଇ ବର୍ଷେକର କଥା ତୁଳନା ନାଇଁ କରାଯିବାର କଥା ଯେନ୍ ସମର୍ଥକମାନେ କହୁଛନ୍, ନେତାମାନେ ବି ସେ କଥାଟା ଶାସକ ଦଳର ବୁଝବାର କଥା, ଯେତେବେଲେ ଇ କଥାଟା କହୁଛନ୍ ଯେ 24 ବର୍ଷ ଯେନ୍ଟା ନାଇଁ କରି ବର୍ଷେ ଭିତରେ ହେଇଛି ବାଗିର। ଗୁଟେଆଡ଼େ ଯେତେବେଲେ ସେଲିବ୍ରେସନ୍ ଚାଲିଛି ଯେ ସବୁ କିଛି ମାନେ ଉପଲବ୍ଧି ଅନେକ ବାଗିର ଯେନ୍ ସେଲିବ୍ରେସନ୍ ଚାଲିଛି, ଇହାଦେ ଖାସ କରି ରାଜ୍ୟ ଯେନ୍ଟା ସାଂଘାତିକ ପରିସ୍ଥିତି, ସେଟା ହଉଛି ଯେ ଗୁଟେ ଜିଲ୍ଲାନୁ ଆର୍ ଗୁଟେ ଜିଲ୍ଲାକେ ନେଇକିରି ଯେତେବେଲେ ଚିନ୍ତା ବଢ଼ୁଛେ, ଡାଇରିଆ ଯେନ୍ ହିସାବେ ଚାପୁଛେ ଆର୍ ତାକେ ନେଇକିରି ଯେନ୍ ପରିସ୍ଥିତି ହେଲାନ। ଗଲା କିଛି ଦିନ ତଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବି ନେଇକିରି ଗୋଟେ ଟ୍ୱିଟ୍ କରିଥିଲେ, ସରକାରଙ୍କୁ ଚେତେଇଛନ୍ କେନ୍ତା ହିସାବେ ମାନେ ଇହାଦେ ଚେତବାର କଥା ସେ ବାବଦେ ବି କହିଛନ୍, କାରଣ ନିଜେ ଥିଲେ ମୁଖ୍ୟମନ୍ତ୍ରୀ, ତ ସେ ହିସାବରେ ସେ ଚେତେଇଛନ୍। କଥା ହେଲା ଯେ ସେ ପ୍ରକାର ମାନେ ସରକାର ଚେତଲେ ନକା, ଛୋଟ ଛୋଟ ଛୁଆନୁ ନେଇକିରି ଲୋକ ଯେନ୍ ହିସାବେ ବେମାରେ ପଡ଼ୁଛନ୍, ପରିସ୍ଥିତି ଯାହା ହେଲାନ, ତ ସେଲିବ୍ରେସନ୍ ସେ ଯାହା ଯେନାଡ଼େ ଯାଉ, ଇହାଦେ ସେ ସବୁକେ ଛାଡ଼ିକିରି ସେ ପରିସ୍ଥିତିକେ ଦେଖବାର କଥା। ତ ଇ ଯେନ୍ ପରିସ୍ଥିତି ହେଇଛେ ଡାଇରିଆ କେନ୍ ପ୍ରକାର ଅବସ୍ଥା, ସେଟା ମାନେ ସରକାରଙ୍କର ଆର୍ ଯେନ୍ମାନେ ଚଲଉଛନ୍ ରାଇଜ୍କେ ମୁଡ଼କେ ପଶଲା ନକା, ସେଟା ହଉଛେ ବଡ଼ ପ୍ରଶ୍ନ ଇହାଦେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା। ଗଲା କିଛି ଦିନ ତଲେ ଆୟୁଷ୍ମାନ ଯୋଜନା ଲାଗୁ ହେଲା। ଏଇଟା ତ ମାନେ ଗଣମାଧ୍ୟମରେ ଅଛେ ନେତାଙ୍କର ବାଇଟ୍ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକେ ଗୋଟେ ସ୍କାମ୍ ହିସାବରେ କୁହାଯାଇଥିଲା। ମାନେ ଲୋକ କାଣା ସଫଳତା ପାଉଥିଲେ ସେ ବାବଦେ ଲୋକ କହେସନ୍, କିନ୍ତୁ ଶାସକ ଦଳର ନେତାମାନେ ରାଜନୀତି ତ ସବୁଥିରେ ପଶସି, ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କି ସେତେବେଳେ ଗୋଟେ ସ୍କାମ୍ ବୋଲିକିରି ବି କହିଲେ ନେତାମାନେ ଶାସକ ଦଳର। ତାରପରେ ଲାଗୁ ହେଲା, କୁହାଗଲା ଯେ ସବୁ ପ୍ରକାର ସୁବିଧା ପାଇବେ, ଆର୍ ସମସ୍ୟାରେ ନାଇଁ ପଡ଼ନ୍, ଆର୍ ଅଧିକା ଉଲ୍ଟିଆ ଲାଭ ପାଇବେ, ଯେହେତୁ ଲାଗୁ ହେଲା ଆର୍ ଗୋଟେ ଯୋଜନା। କିନ୍ତୁ ତାର୍ ପରେ ପରେ ଏକା ମାନେ ସେ ସମ୍ପର୍କିତ କାଣା କାଣା ସମସ୍ୟା ସେସବୁ ଉପରେ ଏକ୍ସପର୍ଟ ମାନେ କହିଲେ, ତାପରେ ମାନ୍ୟବର ମନ୍ତ୍ରୀ ବି କହିଲେ ଯେ ସମାଧାନ କରାଯିବା ଧୀରେ ଧୀରେ ବୋଲିକିରି। ତ ଇ ଯେନ୍ ସଫଳତାର କଥା, ଉପଲବ୍ଧିର କଥା କୁହାଯାଉଛି, ଉପଲବ୍ଧି କେତେବେଲେ? ଯେତେବେଲେ ରାଇଜର ଲୋକ ସୁବିଧା ପାଇବେ, ସେବା ପାଇବେ, ଧୀରେ ଧୀରେ ବଦଲିବା, ଆର୍ ତାଙ୍କୁ ମାନେ ସହଜ ହେବା, ସୁବିଧା ହେବା। ତ ସରକାରୀ ଡାକ୍ତରଖାନା ମାନଙ୍କୁ ଯେତେବେଲେ ଯାଉଛନ୍, ଇହାଦେ ସବୁ ପ୍ରକାର ସୁବିଧା ମିଲି ଯାଉଛି କେଁ? ଡାକ୍ତର ଅଛନ୍ କାଏଁ? ତ ଗୁଟେଆଡେ ଯଦି ଦେଖାଯିବା ବେଲେ ମାନ୍ୟବର ମନ୍ତ୍ରୀ ଗଲାକାଲି ବଲାଙ୍ଗୀରରେ ଥିଲେ, ବିଭାଗର ମନ୍ତ୍ରୀ ମୁକେଶ ମହାଲିଙ୍ଗ ବଲାଙ୍ଗୀରରେ ଥିଲେ, ଆଜ ଯଦି ଦେଖିବେ ବେଲେ ପଦମପୁରରେ ଅଛନ୍। ତ ମଝିରେ ଇଟା ବି ହଁ ପୋଷ୍ଟ ମାନେ ବି କରିଛନ୍, ଯେନେକି ସେ ପରିସ୍ଥିତିର ସମୀକ୍ଷା କରୁଛନ୍, ଗୋଟେ ଗୋଟେ ପୋଷ୍ଟ ବି ପକଉଛନ୍ ସଚେତନତାର ଲାଗି, ସଚେତନତାର ପୋଷ୍ଟ ମାନେ ପକଉଛନ୍। ମାନେ ଯେତେବେଲେ ପରିସ୍ଥିତି ଦେଖବାର୍କେ ମିଳିଲା, ତାରପରେ କିଛି ଦିନ ଉତାରୁ ଗଲେ, ସମୀକ୍ଷା କଲେ, ଇହାଦେ ଫେର୍ କିନ୍ତୁ ମାନେ ଭିନ୍ନ ଭିନ୍ନ ଜାଗାରେ ଯେନ୍ କାର୍ଯ୍ୟକ୍ରମ ମାନେ ହଉଛେ ସେଥିରେ ସାମିଲ ହେଇଛନ୍। ଇନା ଆର୍ ଗୋଟେ କଥା ବି କୁହାଯାଇପାରେ ଯେ ମାନ୍ୟବର ମନ୍ତ୍ରୀ କାଣା ଦେଖିବେ କେଁ, ମାନେ ଯେନ୍ଟା ଡାକ୍ତରଙ୍କର କାମ ସେଟା ତ ନାଇଁ କରନ୍, ଯାଇକିରି ସମୀକ୍ଷା କରବାର କଥା ସେ ତ କରିଛନ୍ ବୋଲିକିରି ସେଟା ବି କହିପାରବେ। କିନ୍ତୁ କଥା ହେଲା ଯେ ମାନେ ସେ ପରିସ୍ଥିତିକେ ନେଇକିରି ଯେନ୍ ପ୍ରକାର ଇହାଦେ ତହକ ଆସବାର କଥା ସେ ପ୍ରକାର ଦେଖବାର୍କେ ମିଲୁଛେ କାଁ? କାରଣ ସବୁଆଡ଼େ ତ ଉତ୍ସବ ଚାଲିଛେ, ଯେନାଡ଼େ ଦେଖିବେ ଇହାଦେ ରାଇଜର ମେଳା ମାନେ ଚାଲିଛେ, ଉତ୍ସବ ଚାଲିଛି, କାଣା କାଣା କରିଛନ୍ ଯେ ସେ ସବୁ ଉପରେ କହୁଛନ୍, ସଫଳତାର କଥା କୁହାଯାଉଛି, ଗୁଲାପୀ ଚିତ୍ର ସବୁ ଦେଖାଯାଉଛି ଭିଡ଼ିଓ ମାଧ୍ୟମରେ, ବ୍ୟାନର ପୋଷ୍ଟର ମାଧ୍ୟମରେ। ତ ସେଟା ତ ଗୁଟେଆଡେ, ଆର୍ ଯେନ୍ଟା ଆର୍ ଗୋଟେ ବାସ୍ତବତା ରିଆଲିଟି ସେଟା ହଉଛି ଏଇଟା ବି ଯେ ଡାଇରିଆ ପରିସ୍ଥିତି ଇହାଦେ ଯାହା, ତ ସରକାର ଯଦି ସେତ୍କି ଇହାଦେ ପଦକ୍ଷେପ ନେବେ ଆର୍ ଯେନ୍ତା କମ୍ରୁ କମ୍ ଲୋକ ପ୍ରଭାବିତ ହେବେ ସେଥିର୍ ଉପରକେ ଧ୍ୟାନ ଯଦି ସେତ୍କି ସରକାର ଇହାଦେ ଦେବେ ବୋଲେ ହୁଏତ ପରିସ୍ଥିତି ନିୟନ୍ତ୍ରଣ ହେଇଯିବା। ତ କଥା ହେଲା ଯେ ସେଲିବ୍ରେସନଟା ସରକାର ମାନେ କରବେ, ହଁ ସଫଳତାର କଥା କହିବେ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆର୍ ଗୁଟେଆଡେ ଯେନ୍ଟା ଅସୁବିଧା, ଯେନ୍ଟା ସମସ୍ୟା ଆର୍ ଯେନ୍ଟା ଲୋକଙ୍କର ସାଙ୍ଗେ ଯୋଡ଼ି ହେଇଛେ, ସାଧାରଣ ଲୋକ ଯେନ୍ମାନଙ୍କୁ ଇହାଦେ ସରକାରଙ୍କର ମାନେ ଭରସା, ସେମାନଙ୍କର ଭରସା ଇହାଦେ ସରକାର ବହୁତ ଦରକାର ରହିଛେ, ତାଙ୍କର ପ୍ରତି ଧ୍ୟାନ ଦେବାରଟା ବି ଇ ସବୁ କାର୍ଯ୍ୟକ୍ରମ ଭିତରେ, ଇ ସବୁ ମାନେ ଯେନ୍ ସେଲିବ୍ରେସନ୍ ଭିତରେ ସେଟା ସବୁରୁ ଜରୁରୀ ଇହାଦେ। କାରଣ ଲୋକଙ୍କର ଜୀବନ ଆର୍ ସେ ଲୋକଙ୍କର ପ୍ରତି ଦାୟିତ୍ୱ ରହିଛେ ସରକାରଙ୍କର, ସେଥିର୍ଲାଗି ବାଛିକିରି ପଠେଇଛନ୍। ଯଦି ଇହାଦେ ନେତାମାନେ ଭାବିବେ ଯେ ନାଇଁ 5 ବର୍ଷ ତ ଅଚିନ୍ତା, ଇହାଦେ କିଛି ହେବାର ନାଇଁନ, ଯେତେବେଲେ ଫେର୍ ପାଖକେ ପାଖକେ ଆସବା ଦେଖାଯିବା, ଏ ତ ବର୍ଷେ ଖାଲି ହେଇଛି ବେଲେ ଫେର୍ ଇତିହାସ ବି ଲେଖା ହଉଛେ, ଇତିହାସ ବି ସେ ହିସାବେ ସୋର ରଖବା, ଲୋକ ହେନ୍ତେ ବି ନାଇଁ ପାସରନ୍, ଲୋକ ଠିକ ସୋର କରସନ୍। ତ ଇହାଦେ ଏନ୍ତା ଗୋଟେ ସମିଆ ଯେତେବେଲେ ଇ ପରିସ୍ଥିତିକେ ଧ୍ୟାନ ଦେବାରଟା ଆର୍ ଯେନ୍ତା ଅଧିକାର ନାଇଁ ମାନେ ବ୍ୟାପିବା, ପରିସ୍ଥିତି ନିୟନ୍ତ୍ରଣକେ ଆସବା ଆର୍ ଅଧିକା ଲୋକ ଯେନ୍ତା ପ୍ରଭାବିତ ନାଇଁ ହେବେ, ଇହାଦେ ସବୁରୁ ଅଧିକା ଫୋକସ୍ ସେ ପ୍ରସଙ୍ଗକେ ସରକାରଙ୍କର ଯିବାରଟା ସେଟା ଇହାଦେକର ଲାଗି ବହୁତ ଜରୁରୀ। ତ ଏନେଇକିରି ମାନ୍ୟବର ମନ୍ତ୍ରୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିହାତି ପ୍ରଶ୍ନ ପଚରାଯିବା ଯେ କାଣା କାଣା କରୁଛନ୍ ଆର୍ କେନ୍ ହିସାବେ ମାନେ ଲୋକ ସୁବିଧା ପାଉଛନ୍, ଲୋକଙ୍କର ଚିକିତ୍ସା କରାଯାଉଛେ, ଆର୍ ସେ ପ୍ରସଙ୍ଗରେ ଇହାଦେ ତ ମାନେ ତାର ଯେତ୍କି ଗୁରୁତ୍ୱ ରହିଛେ, ଲୋକଙ୍କର ଜୀବନ ଯୋଡ଼ି ହେଇଛେ, ସେ ହିସାବେ ସରକାର କାଣା କାଣା କରୁଛନ୍। ଜୁହାର।